ମାମା ଚାପି ମାମା ପେଟ
ମୋ କଥାଟା ଟିକେ ଏପଟ ସେପଟ ଶୁଣା ହବ, କାହିଁକିନା ମୋତେ ଟିକେ ଥଣ୍ଡା ହେଇଛି ତ। ସେଇଥିପାଇଁ।
ଆଉ?
ମୋ ଡ୍ରାଇଭର ଆସିବନି ତାକୁ।
ଯା, ସାଇକେଲରେ ଡ୍ରାଇଭର ରଖିଛ? ବାସ୍, ଏତିକି ଭଲ ପାଇବା ହେଲେ ମୋତେ ଠିକ୍। ଯଦି ବେଶୀ ଭଲ ପାଇବା ହେଇଯିବ, ପୁରା ସୁଗାର ହେଇକି ଡାଇବେଟିସ୍ ହେଇଯିବ। ତୋର ହେବି ରେ ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ଚାଲ।
I am going to office.
ଓ ୟା।
ତମେ ତମ ନମ୍ବରଟା ଦେଇଦେବ ପ୍ଲିଜ, ପ୍ଲିଜ ଦେଇଦେବ ନା? ହଁ।
ତମେ ପାଖି ନୁହଁ?
ମୁଁ ତାଙ୍କ କାର୍ ଡ୍ରାଇଭର।
ଘିଅ ନୁହେଁ ଲୁହରେ ମୁଁ ପ୍ରଦୀପ ଜାଳେ, କୃପାମୟୀ ସନ୍ତୋଷୀ ମାତ ପାଦ ତଳେ। ଘିଅ ନୁହେଁ ଲୁହରେ ମୁଁ ପ୍ରଦୀପ ଜାଳେ, କୃପାମୟୀ ସନ୍ତୋଷୀ ମାତ ପାଦ ତଳେ। ସତେ ନାହିଁ କି ସୁଖ ଟିକେ ମୋର କପାଳେ, ସତେ ନାହିଁ କି ସୁଖ ଟିକେ ମୋର କପାଳେ। ମାଗି ନାହିଁ ଦିନେ ମୁହିଁ ରାଜ ଯେ ମା ଝୁଲଣା, ଅଙ୍ଗେ ଅଙ୍ଗେ ହୀରା ମୋତି ସୁନା ଚାନ୍ଦି ଗହଣା। ମାଗି ତ ନାହିଁ ସାଧବ ବୋହୂ ଘର କରଣା। ନାହିଁ ଆପତ୍ତି ମୋର ଟିକେ ଶାଗ ପଖାଳେ, ନାହିଁ ଆପତ୍ତି ମୋର ଟିକେ ଶାଗ ପଖାଳେ। ଘିଅ ନୁହେଁ ଲୁହରେ ମୁଁ ପ୍ରଦୀପ ଜାଳେ, କୃପାମୟୀ ସନ୍ତୋଷୀ ମାତ ପାଦ ତଳେ। ଜାଣିଛି ମୁଁ ଯିଏ ଯାହା ଥାଏ ମନେ ମନାସି, କଲେ 16 ଶୁକ୍ରବାର ପୁରା କରୁ ସନ୍ତୋଷୀ। ଜାଣିଛି ମୁଁ ଯିଏ ଯାହା ଥାଏ ମନେ ମନାସି, କଲେ 16 ଶୁକ୍ରବାର ପୁରା କରୁ ସନ୍ତୋଷୀ। ଆଜିଠୁ ତୋର କରିବି ବ୍ରତ, ସତ କହୁଛି, ଭଜୁଥିବି ମୁଁ ନାମ ତୋର ସଞ୍ଜ ସକାଳେ, ଭଜୁଥିବି ମୁଁ ନାମ ତୋର ସଞ୍ଜ ସକାଳେ। ଘିଅ ନୁହେଁ ଲୁହରେ ମୁଁ ପ୍ରଦୀପ ଜାଳେ, କୃପାମୟୀ ସନ୍ତୋଷୀ ମା ତୋ ପାଦ ତଳେ।
Good morning. ଆଜି ମୁଁ ସନ୍ତୋଷୀ ମାଙ୍କ ବହି ପଢ଼ିବି। ମାମା କହୁଛି ମୁଁ ପଢ଼ିପାରିବିନି। ମୋ କଥାଟା ଟିକେ ଏପଟ ସେପଟ ଶୁଣା ହବ, କାହିଁକିନା ମୋତେ ଟିକେ ଥଣ୍ଡା ହେଇଛି ତ। ସେଇଥିପାଇଁ। ଆଉ ମୁଁ ପଢ଼ିକି ଶୁଣେଇବି, ଯଦି ଭୁଲ ହେଲା ଆପଣମାନେ କହିବେ।
ଯଦି ଭୁଲ ହେଲା ତାହେଲେ ଆଉଥରେ ତାକୁ ସଂଶୋଧନ କରିବ।
ଆଉ ଥରେ, ଆଉ ଥରେ ପଢ଼ିବି।
ହେଲା, ହଉ, ଠିକ୍ ଅଛି। ଆପଣମାନେ ବି କହିବେ ସେ ଭୁଲ ପଢ଼ୁଛି କି ନାହିଁ।
ହଁ।
ଜୟ ଜୟ ଗଣନାଥ।
ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ବିଘ୍ନେଶ୍ୱର ବିଘ୍ନ ବିନିଶି ବିନାଶନ, ଜୟ ଜୟ ଭଗବତୀ ମାଗ।
ବିନାଶନ। ଜୟ ଜୟ ଭଗବତୀ।
ଜୟ ଜୟ ଦୁର୍ଗା ମାଗ।
ସେଟା ଆଗେ ମୋ ପ୍ରଥମରୁ ଜୟ ଜୟ
ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ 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 ବିଘ୍ନେଶ୍ୱର ବିଘ୍ନ ବିନାଶନ, ଜୟ ଜୟ ଭଗବତୀ ମାଗ ବୀଣା ପାଣି, ଜୟ ଜୟ ଦୁର୍ଗା ମାଗ ଦୁର୍ଗତି ତାରିଣୀ, ଜୟ ଜୟ ଭୋଳାନାଥ ଭୋଳା ମହେଶ୍ୱର, ଜୟ ଜୟ ମାୟା ଜଗ ମହାଜଗ ଜଗି ଜଗେଶ୍ୱର, ଜୟ ଜୟ ଶ୍ରୀରାମ ଶ୍ରୀ
ମହାଯୋଗୀ। ଭୁଲ କେବେ ପଢିବୁନି ବହି।
ତାଙ୍କ ଶ୍ରୀ ଚରଣ। ଜୟ ଜୟ ରାଧାକୃଷ୍ଣ ଶ୍ରୀ ରାଧା ରମଣ।
ହଉ ହଉ, ସେତିକି ସେତିକି। ତ ଆପଣମାନେ କହିବ ତା ପଢ଼ା କେମିତି ଅଛି। କ୍ଲାସ୍ 3 ଛୁଆ କିନ୍ତୁ ବହି ପଢ଼ି ପାରୁନି। ଏ ରହ ଟିକେ। ତ ଏମିତି କଥା, ତାର ମନ ଆଜି ବହି ପଢ଼ିବ, ଟୋଟାଲ ବହି ସେ ଆଜି ପଢ଼ିବ। ପଢ଼ିବ ନା ଟ୍ରାଏ?
ହଁ, ତ ଭିଡ଼ିଓ।
ଆଜି ମୋ ଛୁଆ ମୋତେ ବହୁତ ସାହାଯ୍ୟ କରିଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଏଠି ଠାକୁରଙ୍କୁ ସବୁ ଫୁଲ ଦେଇଛି ସିଏ, ଉପରଟା ସଜେଇଛି ସିଏ, ଆଉ ଏଠି ଫୁଲ ଦେଇଛି ସିଏ, ଘଟରେ ଫୁଲ ଦେଇଛି ସିଏ। ଦେଖୁଛନ୍ତି ନା, ସବୁ ସଜେଇ। ଏଠି ମାଆଙ୍କ ପାଖରେ ବି ଫୁଲ ଦେଇଛି ସିଏ। ତ ଆଜି ମୋ ଛୁଆ ପୁରା ଭକ୍ତ ହେଇଯାଇଛି। ତ ଚାଲନ୍ତୁ, ମୁଁ ପୂଜା ପୂଜି କରିସାରେ ମାଆଙ୍କୁ, ତାପରେ ଦେଖେଇବି। ତାର କେତେବେଳେ ଆଜି ବହି ପଢ଼ା ସରିବ ଭଗବାନ ଜାଣେ।
ଜୟ ଜୟ ଭଗ
ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ସରିଗଲାଣି ପୂଜା। ଏଠି ବି ସରିଗଲାଣି, ଏଠି ସରିଗଲାଣି, ଆଳତି ବି କରିସାରିଲିଣି। ଚାଲନ୍ତୁ ଏବେ ଘରକୁ ପଳେଇବା। ମୋର ପୂଜା ସରିଗଲା, କିନ୍ତୁ ପାଖିର ତା ବହି ପଢ଼ା ସରିନି, ଚଲେଇଛି ତା ପଢ଼ା।
ଯାଉଅଛି କହିଣ ବାହାରିଲା।
ମାନେ ଏଠି ଝୁଣା ଦେଇଥିଲି ନା, ଘରଟା ପୁରା ଧୂଆଁଳିଆ ହେଇଗଲା। କହିଲା ମୁଁ ଯାଉଛି ମାମା ବାହାରେ ପଡ଼ିବି, ଯାଇଛି। ଚାଲନ୍ତୁ ଆଗକୁ ଭିଡ଼ିଓରେ କ'ଣ ଅଛି ଦେଖିବା। ମାଆଙ୍କ ପାଖକୁ ଟିକେ ଆଶୀର୍ବାଦ ନେଇ ନିଅନ୍ତୁ। ଜୟ ସନ୍ତୋଷୀ ମା। କ'ଣ ମାଗିଲ?
ଆରେ କୁହନ୍ତିନି।
ହଁ।
କୁହନ୍ତିନି।
ମଲା ମାଆକୁ ବି କହିବୁନି ନା?
ନା, କାହିଁକି?
ମାନେ ସନ୍ତୋଷୀ ମା ତୋ ଭିତରେ କଥା ନା, ମୁଁ ତାହେଲେ ଆଉଟ୍ ହେଇଗଲି ନା?
ନା, ସେଟା ଆମ ମାଝିଙ୍କ କଥା।
ଆଚ୍ଛା, ମତେ ମତେ କହିବୁନି?
ତୁ ଶୁଣିବୁ, ତୁ ନା।
ମତେ କହିବୁନି?
ନା, ସନ୍ତୋଷୀ ମା କହିବନି।
ହଁ, ସନ୍ତୋଷୀ ମତେ କହିଦେବେ।
ନା, କହିବନି, ଜମା ବି କହିବନି।
ହଉ, ଆଉ କେଇଦିନ ମୋ ପାଖକୁ ଆ।
ହଉ।
କଟି।
କଟି।
କଟି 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 ରେ ଡବଲ କାଟେ।
ହେଇ।
ହାଇ।
କଟି କଟି ଡବଲ କଟି, ତୁ ଖାଇଲୁ ଟିଟି।
ତୁ ଖାଇଲୁ, ମୁଁ ଖାଇନି, ମୁଁ ମୁଟି। ମଥା, ହଁ, ମଥା ଫଥା କୁଣ୍ଡେଇବାର ନାହିଁ। ବହୁତ ଜୋର ସେ ଭୋକ ଲାଗିଲାଣି। ଭୋକ ମାନେ ମୋତେ କହୁଛନ୍ତି କଞ୍ଚା ଚୋବେଇ ଦେଲା ପାଇଁ। 2 ଦିନିଆ ଉପାସ ନା, କାଲି ଗଲା ଉପବାସ। ଆଜି ଏଇଟା ବଡ଼କୁ ବି ଦେଇ ପଠେଇଲାଣି ପିଠା।
ହଁ, ସେ ପିଠା ଛାଡ଼, ବଡ଼ବୋଉକୁ ତରକାରୀ ଦେବାକୁ।
ତା ବଡ଼କୁ ଗାଧେଇକି ଜୁହାର ହେଇକି ଗଲା ଠାକୁର ନା। ଆଜି କଠା ହଲେଇଛନ୍ତି।
ଧୋ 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 ଧୋ।
କଠା ହଲେଇଛନ୍ତି ଆଜି। 11:30 12ଟା ବାଜିଲାଣି ନା, ଆଉ ଅପା ରାନ୍ଧି ନାହାନ୍ତି ବୋଧେ କିଛି। ଗୋଟେ ନିଆ ତରକାରୀ ଦେଇ ଆସିବୁ। ତାକୁ ତରକାରୀ ଦେଇ ଆସିଲେ ମୁଁ କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖେଇବି। ମାନେ ମୋ ଝିଅ ବି ଆଜି ମୋ ସାଙ୍ଗରେ ଖାଇନାହିଁ ଲୋ। ମୋ ଝିଅ, ମୋ ଛୁଆ ଖାଇନାହିଁ ମୋ ସାଙ୍ଗରେ ନା। ତାର ଆଜି ଗୋଟେ କଥା, ମାମା ତୋର ଆଜି ଉପାସ ନା, ଆଉ ଆଜି ସେ ସ୍କୁଲ ଯାଇନାହିଁ, କାହିଁକିନା ତା ବାପାଙ୍କ ସ୍କୁଲରେ କ'ଣ ସମସ୍ତେ ଛୁଟିରେ ଅଛନ୍ତି, ସେଥିପାଇଁ ତା ବାପା ମନା କଲେ। ଆଉ ଏପଟେ ଲାଇଟ୍ଟା ପଡ଼ୁନି, ଆଉ ସେଥିପାଇଁ ସେ ଗଲାନି। କହିଲା, ମାମା ମୋତେ ଦୁଇଟା ବିସ୍କୁଟ୍ ଦେଇଦେ, ଟିକେ ଚା ଦେଇଦେ, ମୁଁ ପିଇ ଦେଇକି ତୋ ସହିତ ପୂଜାପୂଜି କରେ। ମୋ ଛୁଆ ମୋ ସାଙ୍ଗରେ ଆଜି ପୂଜା କରୁଛି, ମୋ ଧନଟା। ଆଉ ଆଜି ବହୁତ ସାହାଯ୍ୟ କରୁଛି ମୋ ଛୁଆ। ଝିଅ ପରା, ଝିଅ ମା, ଝିଅ ମା, ଝିଅ ମା ହୁଏ ରାଣୀ। ରହ, ମୁଁ ଗୋଟେ ଶିଖିଛି, ହସୁ କାହିଁ? ଝିଅ ମା ହୁଏ ରାଣୀ, ବୁଢ଼ୀ କାଳର ବହେ ପାଣି। ମାନେ ଉଠୁ, ଝିଅ ମା ଯେତେବେଳେ ଝିଅ ଥିବ ପାଖରେ ସେତେବେଳେ କେତେ କାମ ସାହାଯ୍ୟ ପାଇବ। ଯେତେବେଳେ ବୁଢ଼ୀ ହେଇଯିବ ସେତେବେଳେ ଝିଅ ଶାଶୁଘରକୁ ପଳେଇବ, ଦେଖି ହାଇଯିବ ଏଠି ସେଠି। ମାନେ ଏଇଟା ଆଗ କାଳିକା ଢଗ, ଝିଅ ମା ହୁଏ ରାଣୀ, ବୁଢ଼ୀ କାଳର ବହେ ପାଣି। ଆକ୍ଚୁଆଲି ସତ, ଖଟି ଖଟି ତା ଜୀବନ ଯିବ, କାହିଁକିନା ଝିଅମାନେ ଥିବ ସାହାଯ୍ୟ କରିଥିବ। ମୋ ଝିଅ ବହୁତ ସାହାଯ୍ୟ କରେ। ମୋ ଧନଟା, ଏଇଟା ମୋ ଧନଟା। ନେଇଯା, ତା ବଡ଼ ଭୋକ ଲାଗିଲା, ଟିକେ ତରକାରୀ ଦେଇଦେ, ତାପରେ ଆମେ ଖାଇବା।
ଜଲ୍ଦି ଦେ।
ପିଠା ଖାଉଥିଲୁ, ହାତ ଧୋଇଛୁ ନା? ଯା, ଭୋକ ବି ଲାଗିଲାଣି, ମାନେ 49। ଝୁଳଟା ନା ଆଗେ ତା ବଡ଼ବୋଉକୁ ଦେଇ ଆସୁ। ମୁଁ ବି ବେଶୀ ବେଶୀ
ମୁଁ ରାନ୍ଧି ପକେଇଛି।
ମୁଁ ବି ବେଶୀ ବେଶୀ ରାନ୍ଧି ନଥିଲି, ତଥାପି ଟିକେ ଘାଣ୍ଟି ଗୋଟେ ଖାଇଦେବା। ଆଉ ସକାଳେ ଆଜି ଯେତେ କାମ, ଭାତ ତରକାରୀ ସବୁ ରାନ୍ଧା ରାନ୍ଧି କଲି, ଗାଧେଇ ସାରିକି ତାପରେ ମୋ ବୋଉକୁ ଆଉ ଟିକେ ଆଗରୁ ଫୋନ୍ କରିଥିଲି, ବୋଉ ଖାଇଲୁଣି ନା ଲୋ? ହଁ, ଖାଇଲେଣି। ତାଙ୍କର ଆଜି ଚାଉଳ ଟକା ମୋ ବୁଢ଼ୀ ମାଙ୍କର ତ, ତାଙ୍କର ତ ମୁଢ଼ି ଖାଇବ, ରାତିରେ ଭାତ ଖାଇଲେଣି। ଆମ ଅପାଟା ଏବେ ଆଇଲା, ଦୁଃଖ ଲାଗେ, କ'ଣ ପରିଶ୍ରମ କଲା ନା। ଧର ଦେଖନ୍ତୁ, ଆମେ ଯାହା ବି ସାହାଯ୍ୟ କଲେ, କିନ୍ତୁ ତାଙ୍କ ଘର ତ ଖଡ଼କା ଧୁଆ ପୋଛା, ବୋଉଟା ତ ନାହିଁ, ସେ ତ ବାହାରେ ରୁହେ, ଝୁଣ୍ଟି ଦେବା। ବୁଧବାର କାମ ପାଖରୁ କାମ କରି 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 ଗୁରୁବାର ସରିଲା। ଆଜି ଶୁକ୍ରବାର କଠା ହଲେଇବା, ତା ଗୁଆ ଫୁଆ ସବୁ ସାଇଜ କରି ରଖିବା। ହଁ।
ମୁଁ ଗଲା କୁକୁରଟା ଅଛି।
କୁକୁର ଆଚ୍ଛା, ଆମେ ଯିମି ତାକେ ରାସ୍ତାରେ କୁକୁର ଅଛି। କୁକୁରଟା ଏତେ ଛୁଆ ଜନ୍ମ କରିଛି ବୋଲି କେହି ଟିକେ ଯାଉନି। କେତେ ଚାହୁଁଛୁ ଗୋଟେ ବାହାରକୁ ମାରେ। ହଁ ଲୋ ମା, ସେଇଟା ଲୋ। ଯା ଯା, ମୁଁ ଠିଆ ହେଇଛି, ଶୀଘ୍ର ଆସିବୁ, ଶୀଘ୍ର ଶୀଘ୍ର ଯା। ଭୋକ ବି ଲାଗିଲାଣି, ଅସମ୍ଭାଳ ଲାଗିଲାଣି। ଶୀଘ୍ର ଆସ। ଏଇଠି ଠିଆ ହେଇଛି କୁକୁରଟା, ଦେଖନ୍ତୁ, କେହି ଆଡ଼େ ଯାଉନି। ତା ଛୁଆମାନେ ଆସୁଛନ୍ତି ନା, କିଏ ମାରିଦେବ, ହାଣିଦେବ, କାଟିଦେବ। ଆରେ ଲାଉଜୁଲୁ ମାରିମିତି ଗୋଟେ ବାହାରେ ଆଲୋ। ଲୋ ଅପା, ଟିକେ ଟିକେ କରିଥିନି, କହିବନି। ଏଇ ଛୁଆ ଏକା ଖାଇକି ବାହାରିଗଲା ନା। ହଁ, ମୁଁ ଏଇ ଟିକେ ଟିକେ କରିଥିନି ତ।
କିଏ କହିବ ମୋ ଝିଅ କେତେ କଷ୍ଟଲାଣି।
ଏ ଟିକେ ଟିକେ କରିଥିଲି। ର ର ମା, ଚାପି ର ମା, ପେଟ ପେଟ ପେଟ। ଆଉ ହଉଛୁ ଗେଟ ଲଗେଇ ଦିଅ। ଟିକେ ଟିକେ ବେଶୀ ଦେ, ମୁଁ ଅଳ୍ପ ରାନ୍ଧିଥିନି। ଆଉ କିସ କନା ତରକାରୀ କଥା କହୁଛୁ ମୁଁ। ଆମ ମମି ଏଠି ତାଙ୍କର ଖାଇକି ଆସିଛନ୍ତି ପିଠା, ତାଙ୍କର ଆଉ ଖାଇବାର ନାହିଁ। ପିଠା ଚୁଡ଼ା ଆଉ ଗୋଟେ ମା କିସ ହେଲା ଖାଉଛେ ନା ନା, ଭୁଜା କଥା ନେଲ। ଏଇ ମୁଁ ଯଦି ମେଥି ପିଠା ଆଉ ଚୁଡ଼ା ନହେଲେ ମଣ୍ଡା ପିଠା ଯାହା ଖାଇଦେଲେ ଆମ ମାଆର ଖାଇବା ସରିଗଲା। ପୁଣି 3ଟା 4ଟା ବେଳେ ଯାଇକି ଖାଇବେ, ନହେଲେ ଖାଇବେ। ଏଇଠି ଗୋଟେ କନା ପଡ଼ିଯାଇଛି। ଏଟା ଉପରକୁ ଟେକି ଦେଇ କନାଟା ସଫା କରିଦେଲେ। ଆମର ଗେଣ୍ଡୁ ଫୁଲ କେତେ ସୁନ୍ଦର ହେଇଛି ଦେଖିଛନ୍ତି ନା? ଗେଣ୍ଡୁ ଫୁଲ ଆମର ବଢ଼ିଆ କହିଛି କେତେ ହଉଛୁ ନା। ଯା ଚା ଚା ଚା, ବାଡ଼ି ମୋତେ ସତ କଥା ବହୁତ ଭୋକ ଲାଗିଲାଣି।
ଥାଉ ଭୋକ, ଚାଲ ଏବେ।
ମାରି ମତେ ଗୋଟେ ବାହାର ଜହରି। ଆକୁ ପରା ନେବେ, ଆକୁ ପରା ନେବେ।
ତ ଆମର ଏଇଟା ଅରୁଆ ଚାଉଳ ଭାତ ଆଉ ଆଳୁ ଝୋଳ, ଯେଉଁଟାକି ଆମର ଶୁକ୍ରବାର ମୋ ଦନ ରାନ୍ଧିଛି ହେଲା। ଆଉ ଏଠି କରିଛି ସିମ ଆଳୁ ଭଜା, ଆଉ ଏଇଟା ଡେଙ୍ଗା କୋଶଳା ଶାଗ ମେଞ୍ଚି ମେଞ୍ଚି ଯାହା ଫୁଟଣ ଦେଇକି। ଆଜି ତ ପିଆଜ ରସୁଣ ହେବନି। ଆଉ ଚାଲନ୍ତୁ ଖାଇବା, ବହୁତ ଭୋକ ହେଲା। ମୋ ପାଖି ତ ଲାଗିଗଲାଣି ଖାଇବା। କେମିତି ହେଇଛି ଗୋ ଆଳୁ ଝୋଳ? ବଢ଼ିଆ ହେଇଛି ନା? ଭୋକ ବେଳେ ଯାହା ଖାଇଲେ ବି ଭଲ ଲାଗିବ ନା? ତା ମୀରା ଆଣ୍ଟି କହିଥିଲେ ଯେ ତା ଅଙ୍କଲ ଆଉ ଆଣ୍ଟି ଯେ ପାଖିକୁ ନେବେ। ପାଖି ସବୁ ଭିଡ଼ିଓ ପଢ଼ିଲା ନା ଦେଖିଲା ଯେ କହୁଛୁ, ମାମା ଥରେ ଯିବା ନା ମୀରା ଆଣ୍ଟି ଘରକୁ? ତ ଥରେ ଯିବା ତ। କେମିତି ଯିବା ଲୋ? ତାଙ୍କ ନମ୍ବର ଅଛି ନା ଆମ ପାଖରେ କିଛି ଅଛି ତ ଆମର?
ମୀରା ଆଣ୍ଟି, ତମେ ତମ ନମ୍ବରଟା ଦେଇଦେବ ପ୍ଲିଜ, ପ୍ଲିଜ ଦେଇଦେବ ନା ନମ୍ବରଟା? ଆମେ ଯିବା ତମ।
ଆମର ଇନଷ୍ଟାଗ୍ରାମ ବି ଝୁନା ରବି ବି ଇନଷ୍ଟାଗ୍ରାମ ଅଛି, ଆଉ ଗୋଟେ ହେଉଛି ଲକି ଲେଡି ସୁଚିସ୍ମିତା। ତ ତମେ ଯେଥିରେ ତମ ଇନଷ୍ଟାଗ୍ରାମରେ ନା ତମର ଇନଷ୍ଟାଗ୍ରାମ ତ ମୁଁ ଜାଣିନାହିଁ, ମୋତେ ଦେଇଦେବ ବା ତମ ନମ୍ବରଟା ମୋ ଇନଷ୍ଟାଗ୍ରାମରେ ଦେଇଦେବ, ଯାହାଦ୍ୱାରା କି ମୁଁ ତମ ସହିତ କଥା ହେବି, ମୋ ଝିଅ ଟିକେ କଥା ହେବ। କିନ୍ତୁ ମୋର ବହୁତ ମନ ତମ ଘରକୁ ଯିବା ପାଇଁ। ଥରେ ଯିବା।
ମୋର ବି ବହୁତ ମନ।
ଥରେ ଯିବା, ନିଶ୍ଚିତ ଯିବା।
ନିଶ୍ଚିନ୍ତ ଯିବା ତ।
ଏମିତି କଥା, ବହୁତ ଭୋକ, 2 ଦିନ ଉପାସ ନା ଯାହା।
ଆମେ ତମ ଘରକୁ ଯିବା, ତମେ ବି ଆମ ଘରକୁ ଆଇବ।
ମୋ ଝିଅ ଆଡ଼ଭାନ୍ସ।
ହିସାବ ବରାବର।
ହିସାବ ବରାବର କାହିଁକି?
ହଁ?
ଆମେ ଗଲେ ତ ଆମେ ସେଠି ଡାକିବା ଯେ ବାଲେଶ୍ୱର ଥରେ ଆସ ନା କ'ଣ। ଆଉ ଏମିତି କଥା, କାଲି ଯାହା ମୁଁ ସେଠି 3ଟା ବେଳେ ଖାଇଥିଲି, 3:30 ବେଳେ ଅପାଙ୍କ ଘରେ ଆସିକି ରାତିରେ ଗୋଟେ ପିଠା ଖାଇକି ଶୋଇଥିଲି। ଆଉ ଇଚ୍ଛା ହେଲାନି, ଏସିଡ଼ ହେଇଗଲା ନା ମାମା ମା, ମୋ ପେଟ, ମୋ କଙ୍କାଳ ଯାହା ହେଲା, ମୁଁ ଯେ କଷ୍ଟ ପାଇଛି। ଦିନ ସାରା ଉପାସ ଥିଲା ନା, ହଠାତ୍ କ୍ଷୀରିଟା ଖାଇଦେଲା, ଏସିଡ଼ ହେଇଗଲା। ଆଉ ଭୋକ ଲାଗିଲାଣି। ବାପା କହୁଥିଲେ ଶୀଘ୍ର ରାନ୍ଧେ, ଆଗେ ଗୋଟେ ରୁଟି ଫୁଟି କରି ଖାଇଦେ, ତାପରେ ପିଠା ଖାଇବି। ରୁଟି କରିବି କେତେବେଳେ ସକାଳେ? ଛୁଆ ଯିବ, ତା କାମ ଦାମ, ଆଉ ତା ସହିତ ଭାତ ରାନ୍ଧିଲି, ସେ 9ଟା ବେଳକୁ ଖାଇକି ତା ବାପା ଗଲେଣି। ଛୁଆ ମୋର ବିସ୍କୁଟ ଚଣାଚୁଣି ନେଇକି ଯାଇଛି। ସେ ଏମିତିରେ ଟିକେ ବ୍ଲଗ୍ କରିଦେଲି ଆଜି। ଆଉ କ'ଣ କିଛି ମୁଁ ତ ଜାଣିପାରିଲିନି, କାରଣ ଉପାସର ମୋତେ ଯେହେତୁ ଡେଲି ଆମେ ବ୍ଲଗ୍ କରୁଛେ, ତ ଯାହା ହେଲେ ବି କରିବା, କିଛି ଗୋଟେ ସ୍ଥିର କରିକି ତ ବ୍ଲଗ୍ ହୁଏନି। ଏମିତି କଥା ଆଉ।
ବହୁତ ଭୋକ ଲାଗିଲା। ମାମା ତା ସାଙ୍ଗରେ ରାଗ କରିଦେଇଛି ତରକାରୀଟାକୁ।
ରାଗ କରିନଥାନ୍ତେ, ଦୁଇ ରକ ଲଙ୍କା ଅଛି ନା, ଗୋଟେ ବହୁତ ରାଗ ହୁଏ, ଟିକେ କଲର୍, ଏଟା ଟିକେ କଲର୍ ହୁଏ। ତାପରେ ଉପାସ, ତରକାରୀ ନଥିଲା ବେଳକୁ
ରାଗ କରିଦେଇଛି ଆଉ ଲୁଚୁଛୁ ମାନେ ଓହୋ। ସୀତା ଗୁରୁବାର ପିଠା ମୋ ଆଖି ତ।
ମୁଁ କିଛି ଭିଡ଼ିଓ କରୁଛୁ ନା?
ଆଉ ମୁଁ ଦିଟା ପଲା ରଖିଛି।
ହଉ ଗଳା। ଝିଅ ଛୁଆର ତ ଏଇ ବାଗ। ମୁଁ ଗୋଟେ ଗୀତ ଗାଇବି, ନାଚିବୁ ନା?
ନା।
ହଁ, ମୋ ଧନ ପରା ସେଠି ସେଠିକି ଯା।
ଗା, ହଉ, ଗା, ହଁ, ଗା।
ଆଉ ଟିକେ ଦୂରକୁ ଯା, ଦେଖା। ହେଲା।
ହଁ, ଗା, ଗା।
ହଉ ଧନ, ହେଲା, ଷ୍ଟାର୍ଟ। ହଉ ଧନ ଦେବି ମନ, ଏବେ କହ କରିବୁ ତୁ ବେବି ରେ, ଏଇ ଲଚକମଣି ବେବି ରେ, ବୟଫ୍ରେଣ୍ଡ ତୋର ହେବି ରେ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ରେ। ସୁପର। କୁଆଡ଼େ ଚାଲ?
I am going to office.
Oh yeah, oh yeah, ଏତେ
ମୋ ଡାଇରୀ ଆଉ ସେଇଟା ହେଉଛି ମୋ ବେଗ୍, ସେଟା ମୁଁ ଦେଖୁଛି କ'ଣ କ'ଣ ଅଛି। Phone, my pen, my card.
Your card. କୋଉଥିରେ ଯିବେ ଅଫିସ୍?
ଅଫିସ୍ ସାଇକେଲରେ।
ଏଇଠି ପଚକା କରିଦେଲୁ। ମାନେ ତମେ ସଜ ହେଇଛ, ଏପଟେ ଶାଢ଼ୀ ଟେକି ଏଇ ଶାଢ଼ୀ ପିନ୍ଧିଛନ୍ତି, ଏପଟେ ଟେକି ଶାଢ଼ୀକୁ, ମାନେ ବ୍ୟାଗକୁ ଆଉ ତମ ଡାଏରୀ ଦେଖିଲାକୁ ସାଇକେଲରେ ଯିବ?
ସାଇକେଲରେ ନୁହେଁ। ସାଇକେଲରେ ନୁହେଁ।
ଆଉ?
ମୋ ଡ୍ରାଇଭର ଅଛି ଫୋନ୍।
ଯା, ସାଇକେଲରେ ଡ୍ରାଇଭର ରଖିଛ?
କାରରେ, ସରି ସରି, କାରରେ ଯିବି।
ସାଇକେଲରେ ଡ୍ରାଇଭର?
ତୁ ମଜା କରନି, ମୁଁ କାରରେ ଯିବି, ମୋ ଡ୍ରାଇଭର ଆସୁଛି।
ହଉ, ଟାଟା, ବାଏ ବାଏ।
ବାବା, ରୁହ ରୁହ, ମୋ ଫୋନ୍ ଆସିଲା। ହାଇ ରେ ମୋ ରାଜକୁମାରୀ।
ଏ କଥା ହେଲା।
ହ୍ୟାଲୋ, ହଁ, ପହଞ୍ଚୁଛି, ବାଇ।
ବାଇ।
ଜୟ ଜିନେନ୍ଦ୍ର।
ଜୟ ଜିନେନ୍ଦ୍ର। ଦୟାନା।
ଆଉ Ma'am, ma'am.
ହଉ ଯା। କ'ଣ ହେଲା? ତମ ଶାଢ଼ୀ କିଏ ଖୋଲିନେଲା ରାସ୍ତାରେ?
ନା, କିଏ କହୁଛନ୍ତି?
ଆଉ ଆପଣ ଏମିତିକା ବେଶରେ ଯାଇନଥିଲେ, ଆପଣ ଏମିତି କ'ଣ ହେଇଛନ୍ତି?
ମୁଁ ପ୍ରିୟା।
ପ୍ରିୟା?
ସେ ପାଖି ଥିଲେ, ମୁଁ ତାଙ୍କ ବ୍ୟାଗ୍ ଗୁଡ଼ା ଧରିକି ଠିଆ ହେଇଛି। କୁଆଡ଼େ ଗଲେ ମ୍ୟାମ୍?
ଓହୋ, ତମେ ପ୍ରିୟା?
ହଁ।
ତମେ ପାଖି ନୁହଁ?
ମୁଁ ତାଙ୍କ କାର୍ ଡ୍ରାଇଭର।
ମାନେ ଲେଡିଜ୍ର ଲେଡିଜ୍ ଡ୍ରାଇଭର ନା?
ହଁ।
ଆଉ ଆପଣ
ହସିବା କଥା ନୁହେଁ।
ମାରିବି ତ ଗୋଟେ ମାର।
ନା।
ହଉଛି ଦେଖ, ଏଇରକ ଘରରେ ଏଇ ନାଟକ ନା। ବହିପତ୍ର କାଢ ଯା, ବହିପତ୍ର।
ବହି ପତ୍ର।
ଦେଖିଲ ନା, ମୋ ଝିଅ ବାହାରିଗଲା ତାର ଖେଳିବାକୁ। ଆଉ ଟିକେ ଯାଉ, ତାକୁ ପାଠ ପଢ଼େଇବି, କାହିଁକିନା ମୁଁ ବି ଟିକେ ଖାଇସାରିକି ଥକିଗଲିଣି। ତାପରେ ଏଠି ଲୁଗା ଏଠିକି ଅଛି ଚେୟାରରେ, ତାକୁ ସବୁ ଚଉତା ଚଉତି କରିବି। ଧଳା ଲୁଗାଟା ଟିକେ ଖରାରେ ପକେଇବି। ଆଉ କ'ଣ କରିବି, କ'ଣ କରିବି, କ'ଣ କରିବି? ମୋର ଟିକେ ଏଇ ଜାଗାଟା ହେଉଛି ମୋର ବେଷ୍ଟ। ଖାଇ ପିଇ ସାରିବି, ଉପରେ ଯେତେବେଳେ ଥିଲି ଛାତକୁ ପଳାଏ, ଟିକେ ବସେ। ଆଉ ତଳକୁ ଯେତେବେଳେ ପଳେଇ ଆସିଲି, ଏଇଠି ଟିକେ ଶାନ୍ତିରେ ବସିଯିବି। ତାପରେ ତାକୁ ଟିକେ ପାଠ ପଢ଼ିବି, କାହିଁକିନା ପରୀକ୍ଷା ଆସିଲାଣି। ସ୍କୁଲ ଯାଇନି ମାନେ ତାକୁ ଘଣ୍ଟେ ବସିଲେ ତା ସବୁ ଜିନିଷ ପଚରା ପୁଚୁରି ତାର ସରିଯିବ। ତଥାପି ମୁଁ ତାର ଅଧାରୁ ତ ଗୋଟେ ବିଷୟ ଅଧିକା ପଡ଼ିବ ଷାଣ୍ମାସିକ ପରୀକ୍ଷାରେ, ଯେଟା ସମେଟିଭ୍ ଆସେସମେଣ୍ଟ 1, ତ ସେଇଥିରେ ତାକୁ ପଚାରି ପୁଚୁରା କରିଦେବି। ତଥାପି ଢେର ସରିଗଲାଣି ମୋର, ଆଉ ଦୁଇ ତିନିଟା ଲେଖା ବିଷୟ ଅଛି, ତାକୁ ଟିକେ କମ୍ପ୍ଲିଟ୍ କରିଦେଇ ସାରିଲା ପରେ କାମ ଫତେ। ଆଉ ଆଜିର ବ୍ଲଗ୍ ତ ସାଧା ସିଧା ବ୍ଲଗ୍ ପୁରା। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ପ୍ରଥମେ ଯିଏ ମୋ ଚ୍ୟାନେଲକୁ ଦେଖୁଥିବେ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ ଯେମିତିକା ଦେଉଛନ୍ତି। ବାସ୍, ଏତିକି ଭଲ ପାଇବା ହେଲେ ମୋତେ ଠିକ୍। ଯଦି ବେଶୀ ଭଲ ପାଇବା ହେଇଯିବ, ପୁରା ସୁଗାର ହେଇକି ଡାଇବେଟିସ୍ ହେଇଯିବ। ତେଣୁ ଏତିକି ଭଲ ପାଇବା ମୋତେ ଦେବେ, ବେଶୀ ଦେବା ଦରକାର ନାହିଁ। ଆପଣମାନେ ଆପଣଙ୍କ ଘରକୁ ଦିଅନ୍ତୁ, ମୋତେ ଟିକେ ଟିକେ ସେଥିରୁ କାଢ଼ିକି ଦେଇଦେବେ। ଟାଟା, ବାଇ।